ପରେ କର୍ଣ୍ଣାଟକରେ ଟମାଟୋ ଫ୍ଲୁ ଆତଙ୍କ। ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଆଲର୍ଟରେ ରହିବାକୁ କର୍ଣ୍ଣାଟକ ସରକାର ଦେଇଛନ୍ତି ପରାମର୍ଶ। ସେପଟେ ତାମିଲନାଡୁ କେରଳ ସୀମାରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। କେରଳରୁ ଯାଉଥିବା ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି। କେରଳରେ ଦିନକୁ ଦିନ ବଢୁଛି ଫ୍ଲୁ। ତେବେ ଜଣେ କି ଦୁଇ ଜଣ ନୁହେଁ, 82 ଜଣ ଶିଶୁ ଟମାଟୋ ଫ୍ଲୁରେ ସଂକ୍ରମିତ ହୋଇଛନ୍ତି, ଯାହାକୁ ନେଇ ଚିନ୍ତା ବଢୁଛି। 5 ବର୍ଷ ବୟସ ଓ ତାଠୁ କମ୍ ବୟସର ଶିଶୁଙ୍କୁ ଏହି ସଂକ୍ରମଣ ହେଉଛି। ଟମାଟୋ ଫ୍ଲୁ ହେବା ଫଳରେ ପିଲାଙ୍କ ହାତ ପାପୁଲି ଫଳି ଯାଉଛି। ଏଥିସହ ଜ୍ୱର ହେବା, ହାତ ଗୋଡ଼ କୁଣ୍ଡେଇ ହେବା, ଦେହ ହାତ ବିନ୍ଧିବା ହେଉଛି ଏହାର ଲକ୍ଷଣ। ଏହା ଏକ ଭାଇରାଲ ଡିଜିଜ୍ ବୋଲି କୁହାଯାଉଛି। କେରଳର ବିଭିନ୍ନ ସ୍ଥାନରେ ଏବେ ଟମାଟୋ ଫ୍ଲୁ ଆତଙ୍କ ବଢୁଥିବା ବେଳେ ଲକ୍ଷଣ ଥିବା ଶିଶୁଙ୍କୁ ଟେଷ୍ଟ କରାଯାଉଛି। ଅଙ୍ଗନବାଡି କେନ୍ଦ୍ର ଉପରେ କଡ଼ା ନଜର ରଖାଯାଇଛି। କେରଳରୁ କର୍ଣ୍ଣାଟକ ପଡ଼ୋଶୀ ରାଜ୍ୟକୁ ଯାଉଥିବା ଶିଶୁଙ୍କର ଟେଷ୍ଟିଂ କରାଯାଉଛି। ଡାକ୍ତରୀ ଟିମ୍ ଗାଁ ଗାଁରେ ପହଞ୍ଚି ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରୁଛନ୍ତି। କିଭଳି ଶିଶୁଙ୍କର ଆଉ ଏହା ସଂକ୍ରମିତ ନ କରିବ, ସେ ନେଇ ପ୍ରୟାସ ଜାରି ରଖିଛନ୍ତି କେରଳ ସରକାର।